ରାଜଗାଙ୍ଗପୁର।
କୋଉଠି?
ରାଜଗାଙ୍ଗପୁର।
କୋଉଠି ଯାଇଥିଲ କୋଉଠି?
ଏ ଝାରିଗାଁ ଆସିଥିଲି।
ଝରିଗାଁ।
ହଁ।
ଏବେ କୋଉଠି ଯିବ ଏବେ?
ରାଜଗାଙ୍ଗପୁର।
ନାଇଁ, ଆମେ ଗୋଟେ ଜିନିଷ ତମକୁ ଚୁଡ଼ା ଚିନି ଦେଇପାରିବୁ ଆମେ। ଚୁଡ଼ା ଚିନି ଖାଇବାକୁ ଦେବୁ ଆମେ, 2 ଦିନ ଖାଇବାକୁ ଦେବୁ।
ହଉ, ଦେଖିବା ପୁଣି ଆଉ କଣ କରିବା।
ନାଇଁ, ଖାଇବାକୁ ଦେବୁ। ସିଆଡ଼େ ଗଲେ ସେଟା ଗାଁ ଲୋକ ଛାଡ଼ିବେ ନାହିଁ, ହେଲା? କାହିଁକି ଓଡ଼ିଶା ସରକାର, କେନ୍ଦ୍ର ସରକାର।
କିନ୍ତୁ ନ୍ୟୁଜରେ ତ ଆଜ୍ଞା ଦେଉନାହାନ୍ତି ଯେ ଟ୍ରକଟା ଅଟକାଉ ଦେଉନାହାନ୍ତି।
ନାଇଁ, ଗାଡ଼ି, କୌଣସି ଗାଡ଼ି ଘୋଡ଼ା କୌଣସି ଲୋକ ଭିତରେ ଆମେ ଏଲାଉ କରୁନୁ ଆମେ।
ସେଟା ଠିକ୍ ଯେ ଡ୍ରାଇଭର ଲୋକ ଯଦି ଆମ ରାଜଗାଙ୍ଗପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ହଁ। ଆଦି ଗୋଟେ ଜିନିଷ, ଡ୍ରାଇଭର ଲୋକ ନାଇକି ଆମେ ପୋଲିସ ବାଲା ମଧ୍ୟ ନାଇକି ତମକୁ ଛାଡ଼ି ବୋଲେ ମନା କରିବେ, କୌଣସି ଜାଗାରେ ପୁରେଇବାକୁ ଦେବେ ନାହିଁ ଡ୍ରାଇଭରକୁ। କାହିଁକି ତମେ ଦୁନିଆ ଜାଗା ବୁଲୁଛ ତମେ।
ଠିକ୍ ଯେ ଆମକୁ
ହେଲା, ଦୁନିଆ ଜାଗା ତମେ ବୁଲୁଛ ତମେ, ହେଲା? ସେ ଜିନିଷ ପାଇଁ ତମକୁ ଏତିକି ଗୋଟେ ସୁବିଧା କରିବୁ, ହେଲା? ତମକୁ ଖାନା ପିନା, ଚୁଡ଼ା ଚିନି, ସମୟ ପଡ଼ିଲେ ଗୋଟେ ଦିନ ମାନେ ଖାଇବାଟା ମଧ୍ୟ ଦେବୁ ତମକୁ, ହେଲା? ତମେ ଆଡ଼ଜଷ୍ଟ କରି ତମେ ଚଳ ଟିକେ, ହେଲା?
ଭାଇ, ସମସ୍ତଙ୍କୁ ମାନବାକୁ ପଡବ ଏଇ ଜିନିଷଟାକୁ।
ନାଇଁ, ସେଟା ଠିକ୍ ଯେ।
କାହିଁକି କାହିଁକି ତମର
ଆମ ନିଜର ପାଇଁ
ଘର ଥିଲେ କଣ
ନାଇଁ, ଏଇଟା ଆପଣ ଆମର ପାଇଁ ଏକା ସବୁ ଜିନିଷ ହଉଛି, ହେଲା? କାହାର ପାଇଁ ନାହିଁ। ଆମେ ବଞ୍ଚିଛୁ ତ ଆମେ ଲୋକକୁ ବଞ୍ଚେଇବୁ ନା।
କେତେ କଣ ତ ଆପଣ ଜାଣିବେ।
ହଁ, ହେଲା।
ଭାତ ନ ଖାଇଲେ କେମିତି ଲାଗେ?
ସେଇଟା ଆମେ ବୁଝୁଛୁ, ସେଇଟା ବୁଝୁଛୁ।
ଏତେ ବଡ଼ ଶରୀର ଧରିକିରି ଆମେ
ତମର ବ୍ୟବସ୍ଥା ନାଇଁ କରିଦଉଛୁ, ହେଲା? ଏଠି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେ ଜାଗା ତମେ ରହିବ ତମେ, ହେଲା? ଗାଁ ଭିତରେ ବି ତମକୁ ଇଏ କରିବୁ ନାହିଁ, ଏଇଠି ରହିବ। ସେ ପାଖରେ ନେଇକି ତମେ ଖାଦ୍ୟ ପଦାର୍ଥ ସୁବିଧା ଅଛି।
ପାଣି ସୁବିଧା, A to Z ସବୁ ସୁବିଧା। ହଁ, ସବୁ ଜିନିଷ ସୁବିଧା କରାହବ।
ହେଲା।
ଚାଉଳ ଫାଉଳ ଦରକାର ବୋଲି ତ ରାନ୍ଧିକି ଖାଇବା ବୋଲି ଦେବୁ ଆମେ।
ଅଛି ମୋ ପାଖରେ, ଗ୍ୟାସ୍ ସରିଗଲା, କଣ କରିବି?
ଆଉ ନିଜ ହାତର କିଣିକି ଦେବୁ।
ବ୍ୟବସ୍ଥା ବି ଦେଇଦେବୁ।
ନାଇଁ କି ହାତର ପଇସା କିଣିକି ଦେବୁ।
ଦେଇଦେବୁ ଆମେ, ପଇସା ନେବେ, 50 କି 100 ଟଙ୍କା ପଇସା ଆମେ ଦେଇଦେବୁ।
ପଇସା ତ ଅଛି ଯେ।
ହଁ, ତମେ ଗୋଟେ କାମ କର, କାଠ ବ୍ୟବସ୍ଥା କରିକି ନେଇକି ରୋଷେଇ କର। ଆଉ ତମର ମାଲିକ, ତମେ ଯେ ଡ୍ରାଇଭର ତ ତମେ ମାଲିକ ତ ଅଛି ନା, କହିବ ଟିକେ ଏମିତିକା ଜାଗାରେ ମୋତେ ରଖିଦେଇଛନ୍ତି।
ତାଙ୍କ ଟେନସନ୍ ନାହିଁ, ସେମାନେ ତ କହିଲେ ଯେମିତି ସୁବିଧା ଅଛି ସେମିତି କର କହିଲେ।
ହଁ, ହଉ।
ସେଇଟା ଲୋଡ ଗାଡ଼ି ଥିଲେ ମୁଁ ଯାଇନଥାନ୍ତି, ଖାଲି ଗାଡ଼ି ତ ଗୋଟେ ହିସାବରେ ଯଦି କହିବି ଭୋକ ପିଆସ ଆମର କିଛି ମିଳୁନି।
ନାଇଁ, ନିଶ୍ଚୟ ଆମେ ଅଛୁ।
ସେ ଆମର ଝାରିଗାଁରେ କହିଲି, ସେତେବେଳେ ସାଙ୍ଗ ପିଲାମାନେ ବି ଥିଲେ, ସେଟା ଖାଲି ଗାଡ଼ି ଖାଲି ହେଇନାହିଁ। ହେଲେ ମୁଁ ଠିକ୍ ଅଛି, ଖାଲି ହେଇଗଲା, ମୁଁ ଯାଉଛି ଟିକେ ପଚାରି ପଚାରି ଯିବି।
ନାଇଁ, ତମକୁ ବ୍ୟବସ୍ଥା କରିଦେବୁ, ତମେ ରହିଯାଅ ଏଇଠି, ଗାଁ ସାଇଡ୍।
ଏଇଟା ଖାଲି ବୋଲୁଛ ନାଇଁ, ଲୋଡ ବୋଲୁଛ ନା, ଏଇଟା ଲକଡାଉନ, ଲକଡାଉନ।
ହେଲା?
ଠିକ୍।
ଜାଣିଛ।